ସେହିପରି ବାଲେଶ୍ୱରରେ ମଧ୍ୟ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। ବିକାଶ ଓ ସମସ୍ୟା ପାଲଟିଛି ଭୋଟରଙ୍କ ମୁଦ୍ଦା। ଏହାକୁ ପାଥେୟ କରି ଭୋଟ ଦେବେ ଭୋଟର। ବାଲେଶ୍ୱରରେ କିଭଳି ରହିଛି ଭୋଟରଙ୍କର ମୁଡ୍, ସେମାନଙ୍କର ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁକାନ୍ତ ରାଉତରାୟ।
ବାଲେଶ୍ୱରରେ ଯେଉଁ ନିର୍ବାଚନ ପ୍ରଚାରର ଯେଉଁ ହାୱା ପୁରା ଜୋରଦାର ହେଇସାରିଲାଣି, କାରଣ ମାତ୍ର ଆଉ 72 ଆୱାର ହାତରେ ଅଛି। ତେଣୁ ସବୁ ଦଳ ଜବରଦସ୍ତ କ୍ୟାମ୍ପେନିଂରେ ମାତିଛନ୍ତି। ବଡ଼ ବଡ଼ ନେତା ମଧ୍ୟ ଏଠି ଆସିକି କ୍ୟାମ୍ପ କରିକି ଅଛନ୍ତି। ସେ ବିଜେପିର କେନ୍ଦ୍ରୀୟ ନେତା, ଏଠି ରାଜ୍ୟ ନେତୃତ୍ୱ ମଧ୍ୟ, ବିଜେଡ଼ିର ଯେଉଁମାନେ ଅଛନ୍ତି ମନ୍ତ୍ରୀ, ସେମାନେ ମଧ୍ୟ ଏଇଠି ଅଛନ୍ତି। କିଛି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମଧ୍ୟ ସେମାନଙ୍କର ସମର୍ଥକକୁ ନେଇକରି କ୍ୟାମ୍ପେନ୍ କରୁଛନ୍ତି। ଆମେ କଥା ହେବା ବାସ୍ତବରେ ମୁଡ୍ କ'ଣ ଅଛି ଏବଂ କ'ଣ ଏଠିକାର ସମସ୍ୟା ଅଛି। ଏଠି ଦୁଇ ଜଣ ଭାଇ ଅଛନ୍ତି। ବାସ୍ତବରେ ଏଠି ବାଲେଶ୍ୱରର ଆପଣ ହେଉଛନ୍ତି ଯୁବ ଭୋଟର, କ'ଣ ସମସ୍ୟା ଅଛି ଯାହା ଇମିଡ଼ିଏଟ୍ ସମାଧାନ ହେବା ଦରକାର ଅଛି?
ବାଲେଶ୍ୱରରେ ତ ବହୁତ ସମସ୍ୟା ଅଛି। ସବୁଠୁ ବଡ଼ ସମସ୍ୟା ଦେଖୁଥିବେ, ଯେମିତି ରାସ୍ତାଘାଟ ହଉ, ପାଣି ହଉ, ଡ୍ରେନେଜ୍ ସିଷ୍ଟମ୍ ହଉ, ଏମିତି ବହୁତ କିଛି ମୁଦ୍ଦା ଅଛି ବାଲେଶ୍ୱର। ତ ଲୋକଙ୍କର ଗମନାଗମନ ପାଇଁ ସିଟି ବସ୍ ଆସିକି ପଡ଼ି ଖତ ଖାଉଛି, ଏମିତି ବହୁତ ମାଫିଆ ରାଜ।
ଆଚ୍ଛା, ଡେଫିନେଟଲି ଆପଣ ମାଇଣ୍ଡ ମେକଅପ୍ କରିସାରିବେଣି ଭୋଟ ଦେବା ପାଇଁ, କାରଣ ହାତରେ ସମୟ କମ୍ ଅଛି। ଯେ ବାସ୍ତବରେ ଦଳ ଦେଖିକିରି ଏଠି ଭୋଟିଂ ହେବ ନା ନାଇଁ ପ୍ରାର୍ଥୀ ଦେଖିକି ହେବ?
ନା, ଏଠି ପ୍ରାର୍ଥୀ ଦେଖିକି ଭୋଟ ହେବ, ଦଳ ଦେଖିକି ନୁହଁ, ପ୍ରାର୍ଥୀ ଦେଖିକି ଭୋଟ ହେବ। ଯେଉଁ ଯୁବଶକ୍ତି, ସବୁ ଯୁବକମାନଙ୍କର ଆମମାନଙ୍କର ଆଦର୍ଶ, ସେ ହିଁ ପାଇବେ। ତ ସମସ୍ତେ ଏଥର ଯୁବଶକ୍ତିଙ୍କୁ ସପୋର୍ଟ କରୁଛନ୍ତି। ତ ଦେଖାଯାଉ ଆଗକୁ କ'ଣ ହେଉଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ଯୁବଙ୍କର ଇଏ ଥିଲା ମତାମତ, ଯେ ନ୍ୟୁ ଭୋଟର ଅଛନ୍ତି। ଆମେ କିଛି ଦୋକାନୀଙ୍କୁ ପଚାରିବା ଯେଉଁମାନେ, ଆଜ୍ଞା ଟିକେ ଆସିବେ। ବାସ୍ତବରେ କୋଭିଡ଼ ପାଇଁ ଦୋକାନ ବଜାର ପୁରା ଏକ ପ୍ରକାର ବନ୍ଦ ଥିଲା, ଏବେ ବେପାର ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲାଣି।
ବେପାର ଖୋଲିଲାଣି ଆଉ ଭଲ ବେପାର ଏବେ ଆରମ୍ଭ ହେଇଯିବ। ସିଜନ୍ ଅଛି, ଆପଣଙ୍କର ସେଲିବ୍ରେସନ୍ ସିଜନ୍ ଅଛି, ଭଲ ଚାଲିଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ୟାରି ଭିତରେ ନିର୍ବାଚନୀ ପ୍ରଚାରର ହାୱା ଜୋର ବହିଲାଣି ବାଲେଶ୍ୱରରେ। ବାସ୍ତବରେ ନେତାମାନେ ଆପଣଙ୍କ ପାଖକୁ ଆସୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଆପଣ ଭୋଟ ଦେବା ପାଇଁ କେତେ ପ୍ରସ୍ତୁତ ହେଲେଣି?
ହଁ, ଆମେ ପ୍ରିପେୟାର୍ଡ ଅଛୁ ଆଉ ଏବଲ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦେବୁ ଆଉ ଯେ ଆମ ପାଇଁ ସବୁ ଭଲ କରିବ ତାରି ପାଇଁ କରିବ। ଆଉ କରି ଆସିଛନ୍ତି। ବିଜେଡ଼ି ଯେଉଁ ରୁଲ୍ କରୁଛି ଭଲ କରିଛି, ଆମର ଉନ୍ନତି ହେଇଛି, ଡେଭଲପମେଣ୍ଟ ହେଇଛି, ପ୍ରତ୍ୟେକ ସେକ୍ଟରରେ ଡେଭଲପମେଣ୍ଟ ହେଇଛି। ତ we are prepared.
ଆଚ୍ଛା, ଏ ପ୍ରିପେୟାର ଅଛନ୍ତି। ଆଚ୍ଛା, ଏଠି ଜଣେ ଗୁପଚୁପ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ବାସ୍ତବରେ ଗୁପଚୁପ ବେପାର ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଇଥିଲା। ସେ ଭାଇଙ୍କ ସହିତ କଥା ହେବା। ବର୍ତ୍ତମାନ ଗୁପଚୁପ ବେପାର କେମିତି ଚାଲୁଛି?
ବହୁତ ବେପାର ଡାଉନ୍ ଚାଲିଛି। ଏ କରୋନା ନେଇକି ବେପାର ବିଲକୁଲ ହେଉନି। 500-600 ଟଙ୍କା ବେପାର ହେଉଛୁ, ଘର ଚଲେଇବା।
ଲୋକମାନେ ଆସୁଛନ୍ତି ଏବେ ଗୁପଚୁପ ଖାଇବାକୁ, ବାହାରିକି ଆସିଲେଣି?
ବହୁତ କମ୍ ଲୋକ ଆସୁଛନ୍ତି।
ତ ଡର ଅଛି, କରୋନା ଡର ଏବେ ଅଛି। ଆଚ୍ଛା, ଭୋଟ ପାଇଁ ଆପଣଙ୍କ ପାଖକୁ ନେତା ଆସିଲେଣି?
ନେତା ସବୁ ଆସୁଛନ୍ତି, ବିଜେପି, ବିଜେଡି ସବୁ ଆସୁଛନ୍ତି।
କ'ଣ କହୁଛନ୍ତି କ'ଣ?
ସମସ୍ତେ ତ କହୁଛନ୍ତି ମୋତେ ଦିଅ ଭୋଟ, ମୋତେ ଦିଅ ଭୋଟ।
ଆଚ୍ଛା, ଆଉ ବର୍ତ୍ତମାନ ମାଇଣ୍ଡ ମେକଅପ୍ କଲଣି କାହାକୁ ଭୋଟ ଦେବ?
ନା, ଏଛିନିଆ କିଛି କରାହେଇନି।
ଯେ ଆମକୁ ଭୋଟ ଦେବେ ସମସ୍ତେ କହୁଛନ୍ତି, ସମସ୍ତେ ତ କହିଲେ ଆମକୁ ଭୋଟ ଦେବେ।
କ'ଣ ବିକାଶ ଦରକାର ଏବେ ସାଙ୍ଗେ ସାଙ୍ଗେ?
ବିକାଶ କ'ଣ, ସମସ୍ତେ ମାନେ ଯେଟା ଚାଲିଛି ତାକୁ ଯାଇ କାମ କରନ୍ତୁ, ତାପରେ ଯାଇକି ନୂଆ ବିକାଶ କିଛି। ପିଛଲା କାମ ତ କିଛି ହେଇନି ଯେ ପର୍ଯ୍ୟନ୍ତ, ଆଗଲା କାମ କ'ଣ କରିବେ?
କ'ଣ ପିଛଲା କାମ ହେଇନି?
ବ୍ରିଜଟା ଯେ ପଡ଼ିଛି, ବ୍ରିଜ କାମ ହେଇଛି? ବ୍ରିଜ କାମ ସେମିତି ଷ୍ଟେକ୍ ରହିଛି, ଖାଲି ବ୍ରିଜ ଭାଙ୍ଗି ଦେଇ ରଖିଦେଲେ। କରନ୍ତୁ ଯେମିତି ରାସ୍ତାଘାଟ ତ ଅବସ୍ଥା ଯାହା ଦେଖୁଛନ୍ତି, ବାଲେଶ୍ୱର ତ କ'ଣ ରାସ୍ତା ଠିକ୍ ନାହିଁ, ସେଇଟା ଠିକ୍ କରନ୍ତୁ ଆଗେ, ତାପରେ ତ ବାକି ବଡ଼ କାମ କରିବେ।
ତମାମ ରାଜନୀତିର ଯେଉଁ ଆମେ ଚିତ୍ର ଦେଖେ ସେୟା ଦେଖିବାକୁ ମିଳୁଛି। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ଧୀରେ ଧୀରେ ବାଲେଶ୍ୱରବାସୀଙ୍କର ଯେଉଁ ନିର୍ବାଚନକୁ ଯାଇ ମୁଡ୍ଟା ସେଟା ଟିକିଏ ଅପବିଟ୍ ଅଛି, କାରଣ ଆଉ ଟିକିଏ ବଢ଼ିଗଲାଣି, ସେମାନେ ନିର୍ବାଚନ ଉପରେ ଆଲୋଚନା ବି କଲେଣି, ସେଇଟା ହେଉଛି ସବୁଠୁ ବଡ଼ କଥା।